ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର, ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ, ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକସ୍ୟ ଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣମାନଙ୍କୁ ଖୁସି ଖବର, ମାନେ ଯେଉଁମାନେ କାହିଁକିନା ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ଯେତେ ଯାହା ହେଲେ ମଧ୍ୟ ଇଏ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ, ସେ ଅମ୍ବାନୀ ହୁଅନ୍ତୁ, ବିଲ୍ ଗେଟ୍ସ ହୁଅନ୍ତୁ ବା ଯେକୌଣସି ବିତ୍ତଶାଳୀ ବ୍ୟକ୍ତି ହୁଅନ୍ତୁ, ଅର୍ଥ ନଥିଲେ କିଛି ହେବନି ଆଜ୍ଞା। ଆଉ ଅର୍ଥର କାରକ ହେଲେ ବୃହସ୍ପତି। ମାଙ୍ଗଳିକ କାର୍ଯ୍ୟ, ପିଲା ଘରେ ରହିଯାଉଛି, ବିବାହ ହେଇପାରୁନାହିଁ, ତେଣୁ ବୃହସ୍ପତି ତଥା ଗୁରୁ ଶୁଦ୍ଧି ହେଲେ ବର୍ଷ ଶୁଦ୍ଧି, ରବି ଶୁଦ୍ଧି ହେଲେ ମାସ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ହେଲେ ଦିନ ଶୁଦ୍ଧି। ଶୁଭ ଖବର କାହିଁକି କହିଲି, ଆସନ୍ତା ମାସ 3 ତାରିଖ ଆପଣଙ୍କର 3/6/2000 ଆପଣଙ୍କର 6 ବୁଧବାର ପଡ଼ିବ। ସେଇ ତାରିଖ ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ମାଙ୍ଗଳିକ କାରକ, ପ୍ରତିଷ୍ଠାର କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ 13 ବର୍ଷ ପରେ ଆପଣଙ୍କ ଦେଖିବେ ମିଥୁନ ରାଶିରୁ କର୍କଟ ରାଶିକୁ ସଞ୍ଚାର କରୁଛନ୍ତି। କର୍କଟ ରାଶି ହେଲା ବୃହସ୍ପତିଙ୍କର ଉଚ୍ଚ ଗ୍ରହ, ତେଣୁ ଉଚ୍ଚରେ ରହିବେ। ସମସ୍ତେ ଜଗିଥିବେ 12ଟା ଯାକ ରାଶି ମୋର କ'ଣ ହେବ, କିନ୍ତୁ ଗୋଟେ ଗୋଟେ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ଆମେ ତ ବିଚାର କରିବା ମେଷ ରାଶିଠାରୁ। ମେଷ ରାଶି ପାଇଁ ତ ଅତ୍ୟନ୍ତ ଖରାପ ସମୟ ଚାଲିଛି ଆଉ ଚାଲିଥିବ ମଧ୍ୟ। ତେଣୁ ବୃହସ୍ପତି ଭଲ ଦେବ ନାହିଁ। ହେଲେ କାହାକୁ ଭଲ ଦେବ? ଆଗ ଭଲ କଥାଟାକୁ ଚିନ୍ତା କରିବା, ତାପରେ ମଧ୍ୟମ। ସାଧାରଣତଃ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଚାହିଁବି, ବୃହସ୍ପତି କେବେ କାହାକୁ ଖରାପ ଆକା ଦିଅନ୍ତି ନାହିଁ। କାହିଁକି? ଯୁକ୍ତି କ'ଣ ନା, ବୃହସ୍ପତି ଉଚ୍ଚରେ ଥାନ୍ତୁ, ନୀଚରେ ଥାନ୍ତୁ, ଷଷ୍ଠରେ ଥାନ୍ତୁ, ଅଷ୍ଟମରେ ଥାନ୍ତୁ, ଦ୍ୱାଦଶରେ ଥାନ୍ତୁ, ଶୁଭର ମାତ୍ରା କମିଯିବ। କାରଣ କ୍ଷୀର ବା ଦୁଧରେ ଯେତେ ଜଳ ମିଶାଇଲେ ସିଏ ତାର ଶୁଭ୍ରତା ନଷ୍ଟ ହେବ ନାହିଁ। ଯଦି ବୃହସ୍ପତି 13 ମାସ ପାଇଁ ମିଥୁନ ରାଶିରୁ 3/6/2026 ବୁଧବାର ଦିନ ସଞ୍ଚାର କରିବେ, କେଉଁ ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ଦେବ? ଏକ ହେଲା ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦ୍ୱିତୀୟ ବୃହସ୍ପତି ହେବେ। ଦ୍ୱିତୀୟ ଘର ହେଲା ଧନସ୍ଥାନ, ଦ୍ୱିତୀୟ ଘର ହେଲା ପରିବାର। ତେଣୁ ମିଥୁନ ରାଶି ପାଇଁ ଧନକାରକ ଗ୍ରହ ଧନସ୍ଥାନକୁ ସଞ୍ଚାର କରେ। ସୌଭାଗ୍ୟବଶତଃ ମିଥୁନ ରାଶି ପାଇଁ ଶନି ମଧ୍ୟ, ଯିଏକି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତି ନାହିଁ, ସିଏ ମଧ୍ୟ 2 ବର୍ଷ 6 ମାସ ପାଇଁ 29/3/2025 ଶନିବାର ରାତ୍ର 9ଟା 50 ମିନିଟରୁ ସଞ୍ଚାର କରି ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ନିଶ୍ଚିତ ଭାବେ ମିଥୁନ ରାଶି ପାଇଁ ଅର୍ଥର ଝଡ଼ ବହିବ। There will be windfall of money. ଯେଉଁମାନେ ବେକାର ଅଛନ୍ତି ନିଶ୍ଚିତ ଭାବରେ ଲେଖିକି ରଖନ୍ତୁ, ରିପୋର୍ଟ କମ୍ପ୍ଲେନ୍ ଜଣାଇ ପାରିବେ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଜରିଆରେ ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କୌଣସି ପ୍ରତିଷ୍ଠିତ କମ୍ପାନୀ, ଏଷ୍ଟାବ୍ଲିଶଡ କମ୍ପାନୀ କିମ୍ବା ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ୍ ବା କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟରତ ରହିବା ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପ୍ରତିକାର ହିଁ ଆବଶ୍ୟକତା ନାହିଁ। ଯେହେତୁ କି ମିଥୁନ ରାଶି ଦ୍ୱିତୀୟରେ ରହିବେ, ଗୁରୁ ଶୁଦ୍ଧି ରହିଲା। ତେଣୁ ମିଥୁନ ରାଶି ପାଇଁ ବା ମିଥୁନ ରାଶି ବ୍ୟକ୍ତିବିଶେଷ ମାନେ ବାହା ହେଇନାହାନ୍ତି, ଘରେ ରହିଯାଇଛନ୍ତି, ଅବିବାହିତ ପୁଅ ଝିଅଙ୍କ ପାଇଁ ଏଇ ଯେଉଁ ନୂଆ ପଞ୍ଜିକା ମିଶିଲା 14/4/2026 ମଙ୍ଗଳବାର ଦିନ, ସେଇ ପଞ୍ଜିକା ପ୍ରକାରେ ମାର୍ଗଶିର ମାସରେ ଯୋଗ ନାହିଁ, 17/11ରୁ 17/12, କିନ୍ତୁ ବାହୁଡ଼ା ପର୍ଯ୍ୟନ୍ତ ଯୋଗ ରହିଛି। ମାର୍ଗଶିର ମାସରେ ନଥିଲେ ମଧ୍ୟ ମାଘ ମାସ ମକର ସଂକ୍ରାନ୍ତି ଗଲା ପରେ ଆପଣଙ୍କର 26 ଜାନୁଆରୀ 2027 ସାଧାରଣତନ୍ତ୍ର ଦିବସ, ସେଇ ତାରିଖ ଠାରୁ 12/3/2027 ମଧ୍ୟରେ ବିବାହ ଯୋଗ ଥିବା ଯୋଗୁଁ ଯେଉଁମାନଙ୍କର ମିଥୁନ ରାଶି ହେଇଥିବ, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ବିବାହ ପ୍ରସ୍ତାବ ଆସିବ। ପରିବାରର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଏ ଯେଉଁ ବୃହସ୍ପତି ଚଳନ ହେବେ, ତାପରେ କାହାକୁ ଅତ୍ୟନ୍ତ ଶୁଭ ଦେବ? କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ ଏକାଦଶ ବୃହସ୍ପତି ହେବେ। ଜ୍ୟୋତିଷ ପାଠରେ ଏକାଦଶ ଗୃହକୁ ବହୁ ଭାବରେ ମୂଲ୍ୟାଙ୍କନ କରାଯାଇଛି, କାରଣ ଏକାଦଶ ଗୃହ ହେଲା ଜ୍ୟୋତିଷ ପାଠରେ ଫୁଲଫିଲମେଣ୍ଟ ଅଫ୍ ଡିଜାୟାର, ଇଚ୍ଛା ପୂରଣ, ଲାଭ, ପ୍ରଫିଟ୍। ଯେଉଁମାନେ ଶିକ୍ଷା କରୁଛନ୍ତି, ମେଟ୍ରିକ୍ ହେଉ, +2 ହେଉ, ଗ୍ରାଜୁଏସନ୍ ହେଉ, ଇଞ୍ଜିନିୟରିଂ ହେଉ, କମ୍ପିଟେଟିଭ୍ ପରୀକ୍ଷା ହେଉ, ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରିବେ, କୃତିତ୍ୱର ସହିତ କୃତକାର୍ଯ୍ୟ ରହିବେ। ଏପରିକି ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ। ମାଙ୍ଗଳିକ କାର୍ଯ୍ୟ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସରେ ତ କୌଣସି ପଞ୍ଜିକାରେ ବିବାହ ଯୋଗ ନାହିଁ। ପୁଣି ମାଘ ମାସ 26 ଜାନୁଆରୀ 2027 ଠାରୁ 12/3/2027 ମଧ୍ୟରେ ବିବାହ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ବହୁମାତ୍ରାରେ ଋଣ ପରିଶୋଧ କରିବେ, ପରିବାରକୁ ନେଇ ତୀର୍ଥଯାତ୍ରା, ଦୂରଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧ। ଏଇ ଯେଉଁ ବୃହସ୍ପତି 3/6ରେ ସଞ୍ଚାର କରିବେ, ହେଲା ମିଥୁନ, ପୁଣି କନ୍ୟା, ତାପରେ ବିଛା। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ନବମ ତଥା ଭାଗ୍ୟ ସ୍ଥାନକୁ ଯିବେ। ଯେଉଁମାନଙ୍କର ଜାତକ ନାହିଁ, କହିବେ ଆଜ୍ଞା ଆମ ଘରେ ତ ଜାତକ ନାହିଁ, ଆମେ କେମିତି ଜାଣିବୁ? ନାଁର ପ୍ରଥମ ଅକ୍ଷର ନ ହେଇଥିବ ନିଶ୍ଚିତ ଭାବରେ। ଯେଉଁ ହଇରାଣ ହରକତ ହେଇ ଆସୁଥିଲେ, ଆର୍ଥିକ ମେରୁଦଣ୍ଡ ଦୋହଲି ଯାଉଥିଲା, ସ୍ଥିତି ଦୋହଲି ଯାଉଥିଲା, କୌଣସି କାର୍ଯ୍ୟ ହେଇପାରୁନଥିଲା, ଆଉ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ାଉଥିଲା, ପରିସ୍ଥିତି ବଦଳିଯିବ। Man cannot create the circumstances, circumstances create the man. ଏଣୁ ବିଛା ରାଶି ପାଇଁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ନବମ ବୃହସ୍ପତି ହେବେ। ଉଚ୍ଚଶିକ୍ଷା ଲାଭ କରିବେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି। ଯେଉଁମାନେ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ପଦୋନ୍ନତିର ରାସ୍ତା ମଧ୍ୟ ସରଳ ସୁଗମ ହେବ। ଯେଉଁମାନେ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିଛନ୍ତି, ଅର୍ଥ ଅନର୍ଥର କାରଣ ହେଇଯାଇଛି, କିନ୍ତୁ ଭାଗ୍ୟ ସ୍ଥାନକୁ ଆପଣଙ୍କର ବୃହସ୍ପତି ଉଚ୍ଚ ଅବସ୍ଥାରେ, କର୍କଟ ରାଶି ହେଲା ବୃହସ୍ପତିଙ୍କ ଉଚ୍ଚ ଗ୍ରହ, ତେଣୁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ନୂତନ ପ୍ରୋଜେକ୍ଟ ନେବେ, ପରିକଳ୍ପନା ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ବ୍ୟବସାୟକୁ ସମ୍ପ୍ରସାରଣ କରିବା ସଙ୍ଗେ ସଙ୍ଗେ ନୂତନ କାର୍ଯ୍ୟକ୍ରମକୁ ମଧ୍ୟ ହାତକୁ ନେବେ। ରହିଯାଇଥିବା ପୁଅ ଝିଅ, ଅବିବାହିତ ପୁଅ ଝିଅଙ୍କ ପାଇଁ ବିବାହ ପ୍ରସ୍ତାବ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ପରିବାରର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ମୁଁ ମନେ ପକାଇ ଦେଉଛି, ଯାହା ହେଲେ ମଧ୍ୟ ନୂଆ ପଞ୍ଜିକାରେ ମାର୍ଗଶିର ମାସରେ ବିବାହ ଯୋଗ ନାହିଁ। ମାର୍ଗଶିର ମାସ ହେବ ଆପଣଙ୍କର ରହିଲା, ମୁଁ କହିଲି ଯେହେତୁ କି 15/11/2026 ଆଜ୍ଞା, ବିଛା ସଂକ୍ରାନ୍ତି ଠାରୁ ଧନୁ ସଂକ୍ରାନ୍ତି ଯୋଗ ନାହିଁ। କିନ୍ତୁ ମାଘ ମାସ ଆଉ ଥରେ ମକର ସଂକ୍ରାନ୍ତି ଆସିଲେ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ, ସମସ୍ତ ପଞ୍ଜିକାରେ ବିବାହ ଯୋଗ ରହିଛି। ପୁଣି 26/1/2027 ଠାରୁ 12/3/2027 ମଧ୍ୟରେ ବିଛା ରାଶି କଥା କହୁଛି। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ। ରାଜନୀତି କରୁଥିଲେ କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କେଉଁ କଲର ବୋଧେ ଲାଇନକୁ ଆସିଗଲାଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍।
ନମସ୍କାର ଆଜ୍ଞା।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୋର ଜନ୍ମ ଡେଟ୍ କହିବି ନା କଣ?
ରାଶି ନକ୍ଷତ୍ର ଆଜ୍ଞା, ମୁଁ କମ୍ପ୍ୟୁଟରକୁ ବିଶ୍ୱାସ କରେ ନାହିଁ। କୁହନ୍ତୁ ରାଶି।
26/12।
ଆଜ୍ଞା, ମୀନ ରାଶି କ'ଣ ଜାଣିବେ?
ମୋର ବେପାର ବାଣିଜ୍ୟ ଟିକେ ବହୁତ ପ୍ରକାର ପ୍ରୋବ୍ଲେମ, ଆଉ ଦେହ ଟିକେ ଅସୁସ୍ଥ ରହୁଛି।
ସମ୍ପୂର୍ଣ୍ଣ ଭାବରେ ମୁଁ ଏକମତ। ମୀନ ରାଶି ପାଇଁ ଅତ୍ୟନ୍ତ ଆଜି ନାହିଁ ଆଜ୍ଞା, 1/5/2000 ଆପଣଙ୍କର 24 ଆଜ୍ଞା, ବୁଧବାର ପଡ଼ିଥିଲା। ସେଇ 24 ଗଲା, 25 ଗଲା, 26 ବି ଚାଲିଛି। ଆପଣଙ୍କର 7.5 ଶନି ଚାଲିଛି। 7.5 ଶନିର ପ୍ରଥମ ପର୍ଯ୍ୟାୟ ଗଲା। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଆପଣଙ୍କର ଏଇ ଯେଉଁ ତାରିଖ 29/3/2026 ତାରିଖ ଆପଣଙ୍କ ଶନିବାର ଦିନ ପୁଣି ଶନି କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କଲେ। ଏଣୁ ଆପଣଙ୍କର ଲଗ୍ନ ଶନି ହେଲା, ଶାରୀରିକ ଅସୁସ୍ଥତା ଅନୁଭବ କରି କିନ୍ତୁ ଭୟଭୀତ ହେବେନି ଆଜ୍ଞା। କାହିଁକି ଭୟଭୀତ? There is no day without night, ରାତି ନଥାଇ ଦିନ ନାହିଁ। There is no rainbow without rain, ବର୍ଷା ନଥାଇ ଇନ୍ଦ୍ରଧନୁ ଦେଖିବେ ନାହିଁ। ଏଣୁ ମୀନ ରାଶି ପାଇଁ 25/12 ଆପଣଙ୍କ କଥା କହୁଛି, 26/12 ଉତ୍ତର ଭାଦ୍ରପଦ ମୀନ, 27 ବାଇ ରେବତୀ ମୀନ ପାଇଁ ଏ ଯେଉଁ ବୃହସ୍ପତି ଧନକାରକ ଗ୍ରହ ସଞ୍ଚାର କରିବେ 3/6/2026 ବୁଧବାର ଠାରୁ ଆପଣଙ୍କ ପାଇଁ ପଞ୍ଚମ ବୃହସ୍ପତି ହେବେ। ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ, ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆଉ ରହିଲା ମାସେ ଆଜ୍ଞା, ଆଜି 2 ତାରିଖ ହେଲା, ଆସନ୍ତା 2 ସରିଲେ 3ଠୁ ଭଲ ଆସିବ। ଏଣୁ ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ, ଅଧିକ ଉପାର୍ଜନ କରି ଋଣମୁକ୍ତ ହେବା ପାଇଁ ବ୍ୟବସାୟିକ ପ୍ରତିଷ୍ଠାନ ହେଉ ବା ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଲକ୍ଷ୍ମୀନାରାୟଣ ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଇ ସନ୍ଧ୍ୟାବେଳେ କରନ୍ତୁ, ସ୍ଥିତି ବଦଳିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆମେ ଆଲୋଚନା କରୁଛୁ, ଦେଖିବା ଆଉ ଯୋଗ୍ୟ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ।
ମକର ରାଶି 22/10।
ଶ୍ରବଣା ନକ୍ଷତ୍ର।
ବାହାଘର କେବେ ହେବ?
ଆଜ୍ଞା?
ବାହାଘର କେବେ ହେବ ଦେଖନ୍ତି।
ହଁ, ଲେଖନ୍ତୁ ଲେଖନ୍ତୁ। 22/10, ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବତା ଗଣ। ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, 18 ବର୍ଷ ରାହୁ ଦଶା, 16 ବର୍ଷ ବୃହସ୍ପତି ଦଶା। ଏଇ ଯେଉଁ ବୃହସ୍ପତି ଚଳନ 3/6ରେ ହେବ, ମକର ରାଶି ପାଇଁ ସପ୍ତମ ବୃହସ୍ପତି ହେବେ। ସପ୍ତମ ଗ୍ରହ ହେଲା ସ୍ୱାମୀ ଓ ସ୍ତ୍ରୀ, ଏଣୁ ଗୁରୁ ଶୁଦ୍ଧି ମଧ୍ୟ ଆସିଲା। ଏଣୁ 22/10 ହଉ ଶ୍ରବଣା ମକର, 21/10 ଉତ୍ତର ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଲେଖ ଝିଅ ମା, ଯେଉଁ ଜୀବନ ସାଥୀର ରାଶି ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଏଇ ବର୍ଷ ଯୋଡ଼ା ଜ୍ୟେଷ୍ଠ ପଡ଼ୁଛି। ତେଣୁକରି ଆପଣଙ୍କର ବିବାହ ଏବେ ତ ହେବ ନାହିଁ, ମାର୍ଗଶିର ମାସରେ ନାହିଁ, କିନ୍ତୁ ମାଘ ମାସ ଲେଖ ଝିଅ ମା, ମାଘ ମାସ କେବେ ଆସିବ? ମକର ସଂକ୍ରାନ୍ତି ପରେ ଆସିବ। ଯୋଗ କେବେ ଅଛି ଲେଖ, ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ, 26/1/2027 ଠାରୁ 12/3/2027 ମଧ୍ୟରେ ନିଶ୍ଚିତ ଭାବରେ ମକର ରାଶି ପାଇଁ ବୃହସ୍ପତି ଶୁଦ୍ଧି ତଥା ଗୁରୁ ଶୁଦ୍ଧି ଥିବା ଯୋଗୁଁ, ରବି ଶୁଦ୍ଧି ଥିବା ସକାଶେ ଏବଂ ପ୍ରତ୍ୟେକ ପଞ୍ଜିକାରେ ଚନ୍ଦ୍ର ଶୁଦ୍ଧି ଥାଇ ବିବାହ ଯୋଗ ଥିବା ଯୋଗୁଁ 26 ଜାନୁଆରୀ 2027 ଠାରୁ 12/3/2027 ମଧ୍ୟରେ ପରିବାରର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ, ଆମେ ଆଲୋଚନା କରୁଥିଲେ ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ, ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଋଣ ବହୁମାତ୍ରାରେ ପରିଶୋଧ କରିବେ, ନୂତନ ଯୋଜନା ପ୍ରସ୍ତୁତ କରିବେ, ଏକାଧିକ multiple bonafide assured income facilities, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ, ଋଣ ପରିଶୋଧ କରିବେ ଏବଂ ନିଜକୁ ପ୍ରତିଷ୍ଠିତ କରାଇପାରିବେ। ଏ ବିଛା ରାଶି। ତାପରେ ଯିବା ମକର ରାଶି। ମକର ମାନେ କ'ଣ? କ୍ୟାପ୍ରିକନ୍, କ୍ୟାପ୍ରିକନ୍ କୁମ୍ଭୀର ଆଜ୍ଞା, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ସେ 21/10 ଉତ୍ତର ଷଡ଼ା ମକର ହଉ, 22/10 ଶ୍ରବଣା ମକର ହଉ, 23/10 ଧନିଷ୍ଠା ମକର। ନକ୍ଷତ୍ର ହେଲେ ମହାଦଶା, 21/10 ହେଲେ ଜନ୍ମ ବେଳକୁ ରବି ମହାଦଶା ରହିବ, 22/10 ହେଲେ ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ରହିବ, 23/10 ହେଲେ ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଯେହେତୁ ମକର ରାଶି ଗୃହଠାରୁ ସପ୍ତମ ସ୍ଥାନ, ସପ୍ତମ ଘର ହେଲା ସ୍ୱାମୀ ସ୍ତ୍ରୀ। ତେଣୁ ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପରିବାରର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ଏ ଯେଉଁ ମାଘ ମାସ କଥା କହିଲି ଯେ ମାନେ ମକର ସଂକ୍ରାନ୍ତି ପରେ, ଅର୍ଥାତ୍ 26 ଜାନୁଆରୀ 2027 ସାଧାରଣତନ୍ତ୍ର ଦିବସ, ସେଇ ତାରିଖ ଠାରୁ 12/3/2027 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ହେଲା ଆପଣଙ୍କର ଯେଉଁ ବୃହସ୍ପତି ଚଳନ। ମକର ପରେ ଯିବା ଆଜ୍ଞା, ଯେଉଁଥିପାଇଁ ଆପଣ ଡରୁଛନ୍ତି ଆଜ୍ଞା, ମୀନ ରାଶି। ମାଛ କାର ନ ଖାଇ ଜଗତ ବୈରୀ। ମାଛ କାର ଅନିଷ୍ଟ କରିବନି, କିନ୍ତୁ ସମସ୍ତେ ଖାଇବେ। ବିଛା ରାଶି ପାଇଁ 7.5 ଶନି ଚାଲିଛି। 1/5/2024 ଠାରୁ ଖରାପ ଆସିଛି। ଏପରିକି 29/3/2000 ଆପଣଙ୍କର 25 ଶନିବାର ରାତ୍ର 9ଟା 50 ମିନିଟ୍ରେ ଶନି ଯେତେବେଳେ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିଗଲେ, ଲଗ୍ନ ଶନି ହେଲେ। ଦ୍ୱିତୀୟ ଆପଣଙ୍କ ଦ୍ୱିତୀୟ ପର୍ଯ୍ୟାୟ 7.5 ଶନି ଆରମ୍ଭ ହେଲା। କିନ୍ତୁ ବ୍ୟତିବ୍ୟସ୍ତ ହେବାକୁ କାହିଁକି ମନା କଲି ନା, ମୀନ ରାଶି ପାଇଁ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ପଞ୍ଚମ ବୃହସ୍ପତି ହେବେ। ଗୁରୁ ଶୁଦ୍ଧି ଆସିବ ମୀନ ରାଶି ପାଇଁ 25/12 ପୂର୍ବ ଭାଦ୍ରପଦ ମୀନ ହଉ, 26/12 ଉତ୍ତର ଭାଦ୍ରପଦ ମୀନ ହଉ, 27/12 ରେବତୀ ମୀନ ହଉ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ଯେଉଁମାନେ ଯୋଗ୍ୟତା ହାସଲ କରିଛନ୍ତି କିନ୍ତୁ ବେକାର ରହିଯାଆନ୍ତି, କର୍ମକ୍ଷେତ୍ରରେ ରହିପାରୁନାହାନ୍ତି, ଉପାର୍ଜନ ହୋଇପାରୁନାହାନ୍ତି, ନିଶ୍ଚିତ ଭାବରେ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟରତ ରହିବେ। ଏପରିକି ସରକାରୀ କ୍ଷେତ୍ରରେ ମଧ୍ୟ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଋଣମୁକ୍ତ ହେବେ। ତେଣୁ ଅତ୍ୟନ୍ତ ଶୁଭ ବୃହସ୍ପତି ଚଳନ ହେବେ ଯେଉଁ 3/6/2026 ପାଇଁ କାର କାର ନା ପ୍ରଥମ ହେଲା ମିଥୁନ, ଦ୍ୱିତୀୟ ଆପଣଙ୍କର ଦେଖିତେ ଭାବିବା ଯଦି ରହିଲା ମିଥୁନ ପରେ କନ୍ୟା, ତୃତୀୟ ହେଲା ବିଛା, ଚତୁର୍ଥ ହେଲା ମକର, ପଞ୍ଚମ ହେଲା ଏମାନଙ୍କର ସବୁଠୁ ଭଲ। କିନ୍ତୁ ମକର ରାଶି ମାନେ ବୃହସ୍ପତି କେବେ କାହାକୁ ଖରାପ ଦେବେ ନାହିଁ, ଶୁଭର ମାତ୍ରା କମେଇ ଦେବେ। ଯେଉଁମାନଙ୍କର ମାନେ ସିଂହ ରାଶି ହେଇଥିବ କିମ୍ବା ମେଷ ରାଶି ହେଇଥିବ, ଆପଣଙ୍କର ଦେଖିବେ ସିଂହ ହଉ ମେଷ ହଉ ବା ବୃଷ ରାଶି ହେଇଥିବ, ଶୁଭର ମାତ୍ରା କମିଯିବ, ଆଉ 100% ହେବ ନାହିଁ, 40ରୁ 50% ହେବ। ଆଉ ଯେଉଁମାନଙ୍କର କହିଲି କୁମ୍ଭ ରାଶି ହେଇଥିବ, ଧନୁ ରାଶି ହେଇଥିବ, ତାଙ୍କର 75 ପର୍ଯ୍ୟନ୍ତ ଚାଲିବ। ତେଣୁ ବୃହସ୍ପତିଙ୍କ ପାଇଁ ଡରିବାର କିଛି ନାହିଁ। ଆଉ ବୃହସ୍ପତିଙ୍କର ଇଷ୍ଟ ଦେବ ହେଲେ ଉଗ୍ରତାରା, ତାରିଣୀ, ତରା ତାରିଣୀ, ଏମାନଙ୍କ ପାଖରେ ଦର୍ଶନ କରିପାରିବେ, ପୂଜା କରିପାରିବେ, କିମ୍ବା ଆପଣଙ୍କର ଲକ୍ଷ୍ମୀଙ୍କର ଫଟୋ ବା ସିଦ୍ଧି ଲକ୍ଷ୍ମୀଙ୍କ ରଖିକିରି ଆପଣ ମନ୍ତ୍ର ବି ପଢ଼ିପାରିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ। ଇଏ ହେଲା ବୃହସ୍ପତି ଚଳନ କଥା। ସରିଲା। 5-7ଟି ପତ୍ର ଆସିଛି, ଆପଣ ତ ବାରମ୍ବାର ଫୋନ୍ କରୁଛନ୍ତି। ପତ୍ର ଏଇ ଗୋଟେ ପତ୍ର ଦେଖିବା। ଇଏ ଲେଖିଲେ ହରେକୃଷ୍ଣ ପାଣିଗ୍ରାହୀ, ଅନୁଗୁଳରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ଏକମାତ୍ର ପୁଅ, ସିଏ ସଫ୍ଟୱେୟାର ପଢ଼ିଲା, ବେଙ୍ଗଲୋରରେ କାର୍ଯ୍ୟରତ। ଦୁଇ ଦୁଇ ଥର ତା ନାଁ ଆମେରିକା ଯିବା ପାଇଁ ଗଲେ ମଧ୍ୟ ଲଟେରୀ ବାହାନାରେ ତାକୁ ହଇରାଣ ହରକତ କରୁଛନ୍ତି। ବାହା ବି ହେଇନାହିଁ। 9/4 ଅଶ୍ଳେଷା କର୍କଟ। କେଉଁ ରାଶିର ଜୀବନସାଥୀ ହେବା ପାଇଁ ଶୁଭପ୍ରଦ ହେବ? ଶୀଘ୍ର ବିବାହ ପାଇଁ କିଛି ପ୍ରତିକାର ଥିଲେ କହିବେ, ଏବଂ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ପାଇଁ ଏବଂ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ପ୍ରତିକାର ପ୍ରତିଷେଧକ କହିବେ। ଭୁଲ ଥିଲେ କ୍ଷମା ଦେବେ। ହରେକୃଷ୍ଣ ବାବୁ, ଆରେ ଭୁଲ କିଛି ନାହିଁ। ଏ କାର୍ଯ୍ୟକ୍ରମ କେବଳ ଜନସାଧାରଣଙ୍କ ପାଇଁ। ଆପଣଙ୍କର ସାମ୍ବିଧାନିକ ଅଧିକାର ରହିଛି, ଯେତେବେଳେ ଯିଏ ପଚାରିପାରିବ ଆମର କାର୍ଯ୍ୟକ୍ରମ ଭିତରେ ଆମେ କହିବାକୁ ବାଧ୍ୟ। ତେଣୁ 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। କର୍କଟ ନାଁ ଶୁଣୁ ଶୁଣୁ ଆପଣ ଜାଣିବେ, କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ, କ୍ଷଣକୋପୀ ହେବେ, ତା କ୍ଷଣକ ପାଇଁ ରହିବ। Short temper for short while. ତେଣୁ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, କାରଣ anger is one step backward to danger. ଆପଣ DANGER, danger, if you delete the D then anger comes. ଆପଣ କ୍ରୋଧ ଯୋଗୁଁ ବନ୍ଧୁମାନେ ଶତ୍ରୁତା, ପରିବାରରେ ହେଉ, ସମାଜରେ ହେଉ, କର୍ମକ୍ଷେତ୍ରରୁ ଆଚାର ବ୍ୟବହାର କଥୋପକଥନ ଯୋଗୁଁ ବନ୍ଧୁମାନେ ମଧ୍ୟ ଶତ୍ରୁତା ଆଚରଣ କରିବେ। ତେଣୁ କର୍କଟ ରାଶି ପାଇଁ 7/4 ପୁନର୍ବସୁ କର୍କଟ ହଉ, 8/4 ପୁଷ୍ୟା କର୍କଟ ହଉ, ଆପଣଙ୍କର 9/4 ଅଶ୍ଳେଷା କର୍କଟ ପାଇଁ ଲେଖନ୍ତୁ, ଯେଉଁ ଜୀବନ ସାଥୀ ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ପ୍ରକୃତରେ ମୁଁ ଯାହା କହିଲି ଉପସ୍ଥାପନା ହେଇଛି କି ନାହିଁ, ଆପଣ ମାର୍କେଟରେ ମିଳୁଛି ବିହାରୀ କର୍ମକାଣ୍ଡ ବହି କିଣିପାରିବେ, ବା ତାର ପବ୍ଲିସର ହେଲା କଟକର ଧର୍ମଗ୍ରନ୍ଥ ଷ୍ଟୋର ବି କିଣିପାରିବେ। ତାରେ ବିବାହର ଗୋଟେ ଚାପ୍ଟର ରହିଛି, ସେଇ ଚାପ୍ଟର ଆପଣ ଦେଖିକିରି କାର୍ଯ୍ୟକ୍ରମ କରିପାରିବେ। ଯେଉଁ ଆପଣ ଲେଖିଛନ୍ତି ଆଜ୍ଞା ଅସୁବିଧା ହେଉଛି ଚଞ୍ଚଳ ବିବାହ ପାଇଁ ପ୍ରତିକାର, ଭଗବାନ ଯେତେବେଳେ ତାଲା ତିଆରି କଲେ ତା ସହିତ ଚାବି ଦେଲେ। ମୋର କହିବାର intention, where there is a problem there is a solution, where there is a intention There is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଆପଣଙ୍କ ପାଇଁ ଆଉ ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କ ପାଇଁ ଶୀଘ୍ର ବିବାହ କରିବା ପାଇଁ, ବିବାହ କାର୍ଯ୍ୟ ସୁରୁଖୁରୁରେ ପରିବାରର ଅନୁମୋଦନ କ୍ରମେ କାର୍ଯ୍ୟକାରୀ କରିବା ସକାଶେ ଯେକୌଣସି ଶୁକ୍ଳପକ୍ଷ, ଶୁକ୍ଳପକ୍ଷ କେବେ ଆରମ୍ଭ ହୁଏ? ଅମାବାସ୍ୟା ପରେ। କୃଷ୍ଣପକ୍ଷ କେବେ ଆରମ୍ଭ ହୁଏ? ପୂର୍ଣ୍ଣିମା ପରେ। ଯେକୌଣସି ଶୁକ୍ଳ, ଏଇ ସାବିତ୍ରୀ ଅମାବାସ୍ୟା ଆସୁଛି ଆଜ୍ଞା, ସାବିତ୍ରୀ ଅମାବାସ୍ୟା 16 ତାରିଖ, ସେଇ ଅମାବାସ୍ୟା ପରେ ପରେ ଆପଣଙ୍କର ପଳେଇ ଆସିବ ଶୁକ୍ଳପକ୍ଷ। ଯେକୌଣସି ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ ଶୀଘ୍ର ବିବାହ ପାଇଁ, ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ସକାଶେ ଅଷ୍ଟଧାତୁ ନିର୍ମିତ ବିବାହ ଯୋଗ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ବାଧା ନିବାରଣ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ରକୁ କଞ୍ଚା କ୍ଷୀର ଗଙ୍ଗା ଜଳରେ ଶୋଧନ କରି ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସ୍ଥାପନ କରିବେ। ନିଜେ କିମ୍ବା ମା ଅଥବା ପରିବାରର ଯେକୌଣସି ବ୍ୟକ୍ତି ବା ଶୁଭକାଂକ୍ଷୀ ଅଶୌଚ ଦିନ ବ୍ୟତୀତ, ଅଶୌଚ ମାନେ ପରିବାରରେ କିଏ ଜନ୍ମ ହୋଇଥିଲେ, ପରିବାରରୁ କିଏ ଚାଲି ଯାଇଥିଲେ, କିମ୍ବା ସ୍ତ୍ରୀମାନଙ୍କର ଯେଉଁ ଋତୁସ୍ରାବ ପିରିୟଡ଼ ଅଛି, ଏଇ ତିନୋଟି ଅଶୌଚ ଦିନକୁ ଛାଡ଼ି ବିଧିବଦ୍ଧ ଭାବରେ ଲଗାତାର ଭାବରେ 108 ଦିନ ପର୍ଯ୍ୟନ୍ତ ପୂଜା କରିବେ, କାତ୍ୟାୟନୀ ମନ୍ତ୍ରକୁ ପଢ଼ିବେ। ଫଳରେ ନିଶ୍ଚିତ ଭାବରେ ଯନ୍ତ୍ର ପୂଜନ, ମନ୍ତ୍ର ପଠନର ସୁପ୍ରଭାବ ଯୋଗୁଁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ବିବାହ ପ୍ରସ୍ତାବ ଆସି ଐଶାନ୍ୟ କୋଣରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଦେଖିବା ଜଣେ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ।
ନମସ୍କାର, ମୁଁ ରାଉରକେଲାରୁ ସରୋଜ କୁମାର ସାହୁ କହୁଛି।
ହଁ,
ପୁଅର ରାଶି ମୃଗ ମିଥୁନ, ନକ୍ଷତ୍ର ହେଲା ମୃଗଶିରା।
ମିଥୁନ ରାଶି, ମୃଗଶିରା ନକ୍ଷତ୍ର। କୁହନ୍ତୁ ବାବୁ ଆଜ୍ଞା, ମୃଗଶିରା ନକ୍ଷତ୍ର, ମିଥୁନ ରାଶି କି? ହ୍ୟାଲୋ।
ମୃଗଶିରା।
ହଁ, ମୃଗଶିରା ନକ୍ଷତ୍ର, ମିଥୁନ ରାଶି କି?
ହଁ।
ହଁ, 5/3। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି। କ'ଣ ଜାଣିବେ ଆଜ୍ଞା ମୃଗଶିରା ମିଥୁନ? ହ୍ୟାଲୋ, ହ୍ୟାଲୋ।
ହଁ।
ପ୍ରଶ୍ନ କ'ଣ ଅଛି ଆଜ୍ଞା ମୃଗଶିରା ମିଥୁନ?
ଚାକିରି କେବେ ହବ?
ପାଠ କ'ଣ ପଢିଛନ୍ତି?
ବିକମ ପାସ୍ କରିଛି, MBA ପଢୁଛି।
ଆଜ୍ଞା, MBA complete କରନ୍ତୁ, ଭଲ ସମୟ ତାଙ୍କର।
କମ୍ପ୍ଲିଟ ହବ।
ହଁ, ଭଲ ସମୟ ଆସିଗଲାଣି। ଏଇ ଯେଉଁ ବିଷୁବ ସଂକ୍ରାନ୍ତି 14/4/2026 ମଙ୍ଗଳବାର ନୂଆ ପଞ୍ଜିକା ମିଶିବ। ସେଇ ତାରିଖ ଠାରୁ ମିଥୁନ ରାଶି ପାଇଁ ଏକାଦଶ ରବି ହେଲେ ଏବଂ 3/6/2026 ତାରିଖ ବୁଧବାର ଦିନ ବୃହସ୍ପତି ମଧ୍ୟ ଯେଉଁ ଯିବେ କର୍କଟ ରାଶିକି, ଦ୍ୱିତୀୟ ବୃହସ୍ପତି ହେବେ, ଅତ୍ୟନ୍ତ ଶୁଭ ସମୟ ଆସିବ। ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଜରିଆରେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, financial organisation, banking sector, export and import ଅଥରିଟିରେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଏହି ଶୁଭ ସମୟ ଲଗାତାର ଭାବରେ 2029 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଇଏ ଥିଲା ଉପସ୍ଥିତ। ଦେଖିବା କିଏ କଲର ଆସିଗଲାଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ତୁଳା ରାଶି, ଆଉ ଜନ୍ମ ତ ଅଛି 19/8/1970।
ରାଶି ନକ୍ଷତ୍ର ସାର୍?
ତୁଳା ରାଶି।
ନକ୍ଷତ୍ର?
ହ୍ୟାଲୋ ଆଜ୍ଞା ନମସ୍କାର।
ନକ୍ଷତ୍ର କୁହନ୍ତୁ।
ନକ୍ଷତ୍ରଟା ତ ମନ ନାହିଁ।
ସେଇଟା ତ ମୁଖ୍ୟ ଜିନିଷ। ସାଇକେଲଟା ଦେଲେ କ'ଣ ହବ, ୱାର୍ଲଡ ଟ୍ରିପ୍ଟା ତ କାଟି ଦେଇଥିବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ମନେ ପଡ଼ିଲା ସାର୍? 14/7 ଚିତ୍ରା ତୁଳା, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 15/7 ସ୍ୱାତି ତୁଳା, ଜନ୍ମ ବେଳକୁ ରାହୁ ମହାଦଶା। 16/7 ବିଶାଖା ତୁଳା, ଜନ୍ମ ବେଳକୁ ବୃହସ୍ପତି। କ'ଣ ପ୍ରଶ୍ନ ଅଛି ଆଜ୍ଞା? କ'ଣ ଜାଣିବେ ଆଜ୍ଞା?
ବାଣିଜ୍ୟ ପାଇଁ କେମିତି, ବାଣିଜ୍ୟରେ କାହିଁକି ଚାଲୁନି ଆଜ୍ଞା, ଅସୁବିଧା ହଉଛି।
ବାଣିଜ୍ୟ
ଆଜ୍ଞା।
ଭଲ ଚାଲିବ ତ, ଆଗ ଚାଲୁନଥିଲା, କ୍ଷତିରେ ଚାଲୁଥିଲା, କିନ୍ତୁ ଆପଣଙ୍କର ତ ଭାଗ୍ୟରେ ବୃହସ୍ପତି ଆସିଲେଣି। ଏଣୁ ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ, ବ୍ୟବସାୟକୁ ସମ୍ପ୍ରସାରଣ କରିବା ସକାଶେ ଅଧିକ ଉପାର୍ଜନକ୍ଷମ ହୋଇ ଋଣମୁକ୍ତ ହୋଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବାକୁ ବ୍ୟବସାୟିକ ପ୍ରତିଷ୍ଠାନ ହେଉ ବା ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ସକାଳ ବେଳା 11 ଥର, ସନ୍ଧ୍ୟାବେଳେ 11 ଥର କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ 108 ଦିନ ମଧ୍ୟରେ ରିଷ୍ଟ ଖଣ୍ଡନ ହୋଇ ଅଧିକ ଉପାର୍ଜନକ୍ଷମ ହେବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବାକୁ ସକ୍ଷମ ହେବେ। ଇଏ ଥିଲା ଉପସ୍ଥାପନା। ଦେଖିବା ଆଉ ଗୋଟିଏ ପତ୍ର ପଢ଼ିବା। ଇଏ ଲେଖିଲେ ରଣବୀର ଭୂୟାଁ, କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 16 ବାଇ 7 ବିଶାଖା ନକ୍ଷତ୍ର, ତୁଳା ରାଶି। ସାର୍, ଆପଣଙ୍କ କାର୍ଯ୍ୟକ୍ରମ MBC ଟିଭିରେ ଦୀର୍ଘ 8 ବର୍ଷ ଧରି ଦେଖି ଆସୁଛି। ଆପଣଙ୍କ କହିଥିବା ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରିବା ଯୋଗୁଁ ମୁଁ ନିଜକୁ ପ୍ରତିଷ୍ଠିତ କରିଛି। ବ୍ୟାଙ୍କରେ ଯେଉଁ ଋଣ ନେଇଥିଲି, ଘର ଏବଂ ଜମି ବନ୍ଧା ପକାଇଥିଲି, ତାକୁ ମୁଁ ରିଲିଜ୍ କଲି। ବର୍ତ୍ତମାନ ମୋର କେମିତି ସମୟ ଚାଲିଛି, ନୂଆ ବ୍ୟବସାୟ କରିବାକୁ ଚାହୁଁଛି, କିଛି ପ୍ରତିକାର କହିଲେ ମୁଁ ଋଣ ପରିଶୋଧ କରି ବ୍ୟବସାୟକୁ ସମ୍ପ୍ରସାରଣ କରିପାରିବି କି? ଦେଖନ୍ତୁ ରଣବୀର ବାବୁ, ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ତୁଳା ରାଶିରେ ମଧ୍ୟ 3ଟି ନକ୍ଷତ୍ର, 14 ବାଇ 7 ଚିତ୍ରା ତୁଳା, ଜନ୍ମ ବେଳକୁ ମଙ୍ଗଳ ମହାଦଶା, 15 ବାଇ 7 ସ୍ୱାତି ତୁଳା, ଜନ୍ମ ବେଳକୁ ରାହୁ ମହାଦଶା, ଆପଣଙ୍କର 16 ବାଇ 7 ବିଶାଖା ତୁଳା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ତୁଳା ରାଶି ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ। ଚତୁର୍ଥାଧିପତି କେନ୍ଦ୍ରାଧିପତି, ପଞ୍ଚମାଧିପତି କୋଣାଧିପତି ଭାବରେ ଯୋଗକାରକ ଭାବରେ 29/3/2000 ଆପଣଙ୍କର 25 ରାତ୍ର 9ଟା 50 ମିନିଟ୍ରେ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରି 2 ବର୍ଷ 6 ମାସ ପାଇଁ ଅବସ୍ଥାନ କରିଛନ୍ତି। ଏଣୁ ତୁଳା ରାଶି ପାଇଁ ଷଷ୍ଠ ଶନି ହେଲେ, ଏଣୁ ପାପ ଗ୍ରହମାନେ ଜାତକରେ ହେଉ ବା ଗୋଚରରେ ହେଉ 3, 6, 10, 11 ହେଲେ ଶୁଭ ଫଳ ଦେବେ। ଏଣୁ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ଦେବେ। ତା ସହିତ ବୃହସ୍ପତି ଧନକାରକ ଗ୍ରହ ବୃହସ୍ପତି ନବମ ତଥା ମିଥୁନ ରାଶି ଘରେ ଅବସ୍ଥାନ କରିଥିବା ଯୋଗୁଁ ଉତ୍ତର ଉତ୍ତର ଉନ୍ନତି କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଖଣିଜ ପଦାର୍ଥ, ଗୃହ ଉପକରଣ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆଜିର ଅମୃତ ବେଳା ହେଉ ବା ଆଗକୁ ଯେଉଁ ଭଲ ଦିନ ଆସୁଛି ସେହି ଦିନ ଆପଣ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିପାରିବେ। କାରଣ ତୁଳା ରାଶି ପାଇଁ 14 ବାଇ 7 ଚିତ୍ରା ତୁଳା, 15 ବାଇ 7 ସ୍ୱାତି ତୁଳା, 16 ବାଇ 7 ବିଶାଖା ତୁଳା ପାଇଁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 4 ବର୍ଷ ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ ପ୍ରତ୍ୟେକ କ୍ଷେତ୍ରରେ ଅଧିକ ଶୁଭ ଫଳ ଭୋଗ କରିବା ସୁନିଶ୍ଚିତ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କେତେ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ।
ସାରେ।
କୁହ ଝିଅ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ପୁଅ ଟିକେ ଚାକିରି ଆଉ ତା ବାହାଘର ବିଷୟରେ ପଚାରିଥାନ୍ତି।
ଆରେ ରାଶି ନକ୍ଷତ୍ର କଣ କୁହେ? ହ୍ୟାଲୋ।
ତାର ଆଜ୍ଞା, ତାର ହଉଛି 25/11।
ହଁ, ପୂର୍ବ ଭାଦ୍ରପଦ ନକ୍ଷତ୍ର, 25 ହେଲା ପୂର୍ବ ଭାଦ୍ରପଦ ନକ୍ଷତ୍ର, 11 ହେଲା କୁମ୍ଭ ରାଶି। ଅତ୍ୟନ୍ତ ଶୁଭ ସମୟ ଚାଲିଛି। ନର ଗଣ ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲେ, ବୃହସ୍ପତି ପରେ 19 ବର୍ଷ ଶନି ଦଶା ଚାଲିଛି, 17 ବର୍ଷ ବୁଧ ଦଶା ଚାଲିବ। କୁମ୍ଭ ରାଶି ପାଇଁ କୁମ୍ଭ ରାଶିଠାରୁ କୁମ୍ଭ, ମୀନ, ମେଷ, ବୃଷ, ମିଥୁନ ପଞ୍ଚମ ଗୃହରେ ବୃହସ୍ପତି ଥିବା ଯୋଗୁଁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଏଇ ନିକଟ ଭବିଷ୍ୟତରେ 3 ମାସ ମଧ୍ୟରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ସାର୍ ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍ ଧନୁରାଶି, 20/9 ଧନୁରାଶି, ପ୍ରଭାକର।
ପୂର୍ବାଷାଢ଼ ନକ୍ଷତ୍ର, ଧନୁ ରାଶି, 20/9, ନର ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା। ପ୍ରଶ୍ନ କ'ଣ ଅଛି ଆଜ୍ଞା? 20/9। ଆଜ୍ଞା କ'ଣ ପ୍ରଶ୍ନ ଅଛି 20/9?
ସାର୍ ମୋର ଟିକେ ଦେହ ପା ଭଲ ରହୁନି ଆଜ୍ଞା।
ହଁ, ରହିବନି। ଧନୁରାଶିର ଭଲ ସମୟ ଚାଲି ନାହିଁ। ମନୁଷ୍ୟର ପ୍ରକୃତ ବନ୍ଧୁ ବାପା ମା, ବନ୍ଧୁ ବାନ୍ଧବ, ସନ୍ତାନ ସନ୍ତତି, ସ୍ୱାମୀ ସ୍ତ୍ରୀ ନାହିଁ ଆଜ୍ଞା। ମନୁଷ୍ୟର ପ୍ରକୃତ ବନ୍ଧୁ ହେଲା ନିଜର ସ୍ୱାସ୍ଥ୍ୟ। ନମସ୍କାର କରୁ କରୁ ପଚାରୁଛନ୍ତି ଆଜ୍ଞା ଭଲ ଅଛନ୍ତି କି ବୋଲି, କାହିଁ ପଚାରୁନାହାନ୍ତି ତ କେତେ କୋଟି ଟଙ୍କା ଅର୍ଜିଲେ ବୋଲି। ଏଣୁ ଯେହେତୁ କି ବର୍ତ୍ତମାନ ଆପଣଙ୍କର ଭଲ ସମୟ ନାହିଁ, ଚତୁର୍ଥରେ ଶନି ଥିବା ଯୋଗୁଁ ଶାରୀରିକ ଅସୁସ୍ଥତା, ମୁଣ୍ଡବଥାର କାରଣ ହେବ। ଖାଲି ଆପଣଙ୍କ ନୁହଁ, ମାଆଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଅବନତି ଦେଖାଦେବ। କୌଣସି ବନ୍ଧୁଙ୍କ ସହିତ ମଧ୍ୟ ଅର୍ଥ ଦେଣ ନେଣ ସମ୍ପର୍କକୁ ନେଇ ମତାନ୍ତର ମନାନ୍ତର ସୃଷ୍ଟି ହେବ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ବ୍ୟତୀତ ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଢ଼ିବେ କିମ୍ବା ଶୁଣିବେ। ଏହା ବ୍ୟତୀତ ଜାତକରେ ଯେଉଁ କୁଣ୍ଡଳୀ ରହିଲା, ଲଗ୍ନ ହେଲା ଶରୀର, ଏଣୁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ବିଧିବଦ୍ଧ ଭାବରେ କରନ୍ତୁ। 108 ଦିନ ମଧ୍ୟରେ ଆସ୍ତେ ଆସ୍ତେ ରିଷ୍ଟ ଖଣ୍ଡନ ହେବ, ସୁସ୍ଥତା ଅନୁଭବ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ଧନିଷ୍ଠା କୁମ୍ଭ।
23/11, ଧନିଷ୍ଠା ନକ୍ଷତ୍ର ହେଲା 23, କୁମ୍ଭ ରାଶି ହେଲା 11, 23/11, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି। ଭଲ ସମୟ ଚାଲିଛି। କ'ଣ ଜାଣିବେ 23/11?
କ୍ୟାରିୟର ପାଇଁ ଜାଣିବା ପାଇଁ ଚାହୁଁଛି। ଦୀପ୍ତି ରଞ୍ଜନ ଦାସ।
ଆଜ୍ଞା
ଦୀପ୍ତି ରଞ୍ଜନ ଦାସ କହୁଛି, କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛି।
କ'ଣ କହୁଛନ୍ତି କିଛି ବୁଝା ପଡୁନି।
ମୁଁ କହିଲି କ୍ୟାରିୟର ବିଷୟରେ ଜାଣିବା ପାଇଁ।
କ'ଣ କ୍ୟାରିୟର ବୋଲି ତ କିଛି ଗୋଟେ ସବଜେକ୍ଟ ନାହିଁ ନା। କ୍ୟାରିୟର କ'ଣ ପାଠ ପଢିଛନ୍ତି କୁହନ୍ତୁ?
IT, IT, IT.
ଆଜ୍ଞା
IT.
IT କୋଉଠୁ ପାସ୍ ଆଉଟ୍ ହେଲେ?
ଭୁବନେଶ୍ୱରରୁ।
ଆଜ୍ଞା
ଭୁବନେଶ୍ୱର।
ଆସ ଭଲ ସମୟ ତ ଚାଲିଛି, ତମେ ତ ଚାକିରି କରୁଛ।
ଆଜ୍ଞା।
ଆଉ ବର୍ତ୍ତମାନ କ'ଣ ଦରକାର? କୁମ୍ଭ ରାଶି ତ ଭଲ ଚାଲିଛି। ନିର୍ଦ୍ଦିଷ୍ଟ ପ୍ରଶ୍ନ କରନ୍ତୁ ସାର୍। କୁମ୍ଭ ରାଶି ପାଇଁ ଭଲ ଚାଲିଛି, ଚାକିରି ଭଲ କରୁଛନ୍ତି, ପଦୋନ୍ନତି ମିଳିବ, ଅଧିକ ଉପାର୍ଜନକ୍ଷମ ହେବେ, ବାସଗୃହ ଯାନବାହନ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ମିଳିବ। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛନ୍ତି। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ନାଇଁ ଦେଖିବା ସଂଯୋଗରେ ଏଇ ପତ୍ରଟି ଇଏ ଲେଖିଲେ ଆଶୁତୋଷ ପଣ୍ଡା, ଭୁବନେଶ୍ୱର ଲେଖିଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରି। ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 1/1 ଭଲ ଚାଲିନି ଆଜ୍ଞା। ଆଜ୍ଞା ମୁଁ ବାଣିଜ୍ୟ ବ୍ୟବସାୟ କରୁଛି, ବହୁତ ଋଣ ହେଇଯାଇଛି, ଘର ଜମି ସବୁ ବ୍ୟାଙ୍କରେ ବନ୍ଧା ପକେଇଛି, ବନ୍ଧୁମାନେ ଶତ୍ରୁତା କଲେ, ପରିବାରରେ ମଧ୍ୟ ମୋ ସହିତ କାହାର କଥୋପକଥନ ଭଲ ରହୁନାହିଁ। ଫିଜି ପ୍ରମୋ ଫୌଜଦାରୀ କ୍ରିମିନାଲ, ଦେୱାନୀ ସିଭିଲ, ମାଲି ମକଦ୍ଦମା ମଧ୍ୟ ବିଚାରାଧୀନ ଚାଲିଛି।
ମୁଁ ଏଥିରୁ କେମିତି ମୁକ୍ତ ହେବି? ଦେଖନ୍ତୁ ଆଜ୍ଞା, ମେଷ ରାଶି ପାଇଁ ଅତ୍ୟନ୍ତ ଖରାପ ସମୟ ଚାଲିଛି। ଆଜିର କଥା ତ ନୁହଁ। 29/3/2025 ଆଜ୍ଞା, ଶନିବାର ପଡ଼ିଥିଲା। ରାତ୍ର 9ଟା 50 ମିନିଟ୍ରେ ନ୍ୟାୟଦାତା ଶନି, ଯିଏକି କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତୁ ନାହିଁ, ଶନି 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିଛନ୍ତି ଏବଂ 29/9/2027 ପର୍ଯ୍ୟନ୍ତ ବଳବତ୍ତର ରହିବ। ଉଦ୍ୟମ ଜାରି କରୁଛନ୍ତି, ମୁଁ ଆପଣଙ୍କ ସହିତ ଏକମତ। କ'ଣ କରାଯାଇପାରିବ? Life will not give warranty or guarantee. It will give only opportunity and possibility. It is up to you to convert them success and reality. ଖାଲି ମେଷ ରାଶି ନାହିଁ ଆଜ୍ଞା, ଯେଉଁମାନଙ୍କ ନାଁର ପ୍ରଥମ ଅକ୍ଷର ଅ ଆ ଲ ମଧ୍ୟ ତାଙ୍କର ମେଷ ରାଶି ହେବ। ହାତେ ମାପି ଚାଖଣ୍ଡେ ନୁହଁ, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଆପଣ ତ ଲେଖିଛନ୍ତି ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ ଏବଂ ଡିଫର୍ମେସନ୍ ସୁଟ୍, ମାନହାନି ମକଦ୍ଦମାର ମଧ୍ୟ ସମ୍ମୁଖୀନ ହେବେ। ବ୍ୟତିବ୍ୟସ୍ତ ହେବେ ନାହିଁ। ପ୍ରତିକାର ହେଲା ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ କ୍ରମାଗତ ଭାବେ 3ଟି ଶନିବାର ଦିନ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲେଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଆକୁ ଆପଣ ପଢ଼ିପାରିବେ 11 ଥର, ତୁଳସୀ ଦେଇପାରିବେ। ମନ୍ତ୍ର ବୋଇଲେ ସୁସା ଗୁଙ୍ଗା ନାହିଁ ଆଜ୍ଞା, ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ତେଣୁ ବିଧିବଦ୍ଧ ଭାବରେ କରନ୍ତୁ। ଯେହେତୁ ମେଷ ରାଶି ପାଇଁ ଏଇ ଅଶୁଭ ସମୟ 2027 ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ ଶରଣାପନ୍ନ ଭାବରେ ଭଗବାନ ସବୁ ସହ୍ୟ କରିବେ, ଅହଙ୍କାରକୁ ସହ୍ୟ କରିପାରିବେ ନାହିଁ। ତେଣୁ ଶରଣାପନ୍ନ ଭାବରେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରନ୍ତୁ, ବହୁ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ଦେଖିବା କେଣେ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ରାଶି ନକ୍ଷତ୍ର ପ୍ରଶ୍ନ।
6/3।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ନର ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, 19 ବର୍ଷ ଶନି। ଭଲ ସମୟ ଆରମ୍ଭ ହେଲା। ଆଦ୍ରା ମିଥୁନ 6/3। କଣ ଜାଣିବେ?
6/3 ମା ମିଥୁନ ଆଦ୍ରା। ଇଏ ପୁଅ ମୋର ସାନ ପୁଅ ପଢାପଢି କରୁଛି।
କେତେ ବୟସ ହେଲା?
ତାକୁ 23।
ଠିକ ଅଛି, ଭଲ ସମୟ ଏବେ ଆସିଗଲା। ଓଡ଼ିଆ ଆଗ ଖରାପ ଥିଲା, ଏଇ ଯୋଉ ଓଡ଼ିଆ ନୂଆ ବର୍ଷ
ପୁଅର ପଢାପଢି କେମିତି?
ଭଲ କରିବ, ଭଲ। ବର୍ତ୍ତମାନ 14/4/2026 ଆପଣଙ୍କର ମଙ୍ଗଳବାର, ନୂଆ ପଞ୍ଜିକା ମିଶିଲା ତାଟା।
ବର୍ତ୍ତମାନ ଗୋଟେ ଟ୍ରେନିଂ ନଉଛି ଆଜ୍ଞା, ଟ୍ରେନିଂ ନଉଛି।
ହଁ, କରିବ। ଟ୍ରେନିଂ ପରେ ପରେ ଚାକିରିରେ ମଧ୍ୟ ରହିବ, କିଛି ଅସୁବିଧା ନାହିଁ।
କେବେ ପାଇବେ ଟିକେ କୁହନ୍ତୁ।
ଆଜ୍ଞା?
କେବେ ପାଇବେ?
ଆପଣ ଏଇ ଭିତରେ ପାଇବ। 23/11/2000 ଆପଣଙ୍କର 26 ଠାରୁ 23/1/2027 ମଧ୍ୟରେ।
ଟ୍ରେନିଂ ନଉଛି।
ଆପଣ କୁହନ୍ତୁ, ନହେଲେ ମୋତେ କହିବାକୁ ଦିଅନ୍ତୁ। ଆପଣ ଗାଉଥିବେ ଗୀତ କ'ଣ, ମୁଁ କ'ଣ କହିବି? ଆପଣ କୁହନ୍ତୁ, ମୁଁ ଶୁଣିବି। ମୁଁ କହିବି, ଆପଣ ଶୁଣନ୍ତୁ। ଆଉ ମଝିରେ କାହିଁକି ଇଣ୍ଟରଫିୟର କରୁଛନ୍ତି? 23/11/2026 ଠାରୁ 23/1/2027 ନେତାଜୀ ଜୟନ୍ତୀ ଭିତରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଯେହେତୁ ଭଲ ସମୟ ଚାଲିଛି, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଏଥର ଏଇ ପତ୍ରଟି। ଇଏ ଲେଖିଲେ ଶୁଭେନ୍ଦୁ ପାତ୍ର, ବାଲେଶ୍ୱର ଗୋଲାଇ, ବାରିପଦା। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୁଁ ବାରିପଦା ଲୋକ ହେଲେ ମଧ୍ୟ ବାଙ୍ଗାଲୋରରେ ଚାକିରି କରେ। ଦୁଇ ଦୁଇ ଥର ମୁଁ ସଫ୍ଟୱେର୍ ମାନେ ଆଇଟିର ଆମେରିକା ଯାଇକି ଆସିଲି। ବର୍ତ୍ତମାନ ମୁଁ ବାଙ୍ଗାଲୋରରେ ସ୍ଥାୟୀ ବାସିନ୍ଦା ହିସାବରେ ଘର ଫର କିଣିଛି, କିନ୍ତୁ ବାହା ହେଇପାରିନାହିଁ। ମୋର ବୟସ 32 ହେଇଗଲା। ସମସ୍ତେ କହିଲେ ଯୋଡ଼ା ବର୍ଷରେ ବାହା ହେବାର ନାହିଁ। ମୋର ତୁଳା ଲଗ୍ନ, ସପ୍ତମ ମେଷ ରାଶିରେ ମଙ୍ଗଳ ଥିବା ଯୋଗୁଁ ମୁଁ ବାଙ୍ଗାଲୋରରେ ଜାତକ ଦେଖିଲି, ମୋ ମୁହଁକୁ ଫିଙ୍ଗିଦେଲେ। କହିଲେ ମଙ୍ଗଳ ଦୋଷ ଅଛି, ବୈଧବ୍ୟ ଯୋଗ ଅଛି, ମାଲି ମକଦ୍ଦମା ହେବ।
ଏସବୁ ବ୍ୟବସାୟିକ କଥା ଆଜ୍ଞା। ମାନେ ଯେଉଁ ମୁହଁକୁ ଫିଙ୍ଗୁନାହାନ୍ତି, ଏ ଅହଙ୍କାର ଆଜ୍ଞା, ଭଗବାନ ସହ୍ୟ କରିବେ ନାହିଁ। ମାନେ ମଙ୍ଗଳ ଦୋଷ ପାଇଁ ବାଣିଜ୍ୟ ବ୍ୟବସାୟ ମଧ୍ୟ ବହୁ ଭାବରେ ଚାଲୁଛି। ସାଧାରଣତଃ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ, ଏଥିରେ ଦ୍ୱିମତ ନାହିଁ। କେଉଁଠି ବ୍ୟବସାୟର ଚିନ୍ତାଧାରା ଆସିଲା? ପୁଅ ଝିଅ, ବର କନ୍ୟା ଉଭୟଙ୍କ ଜାତକରେ ଯଦି ଏଇ ମଙ୍ଗଳ ଦୋଷ 1, 2, 4, 7, 8, 12 ଘରେ ଥିଲେ ଦୋଷ ଖଣ୍ଡନ ହେଇଯାଏ, ଏ କଥା କହିବେନି। ତାପରେ ବ୍ୟତିକ୍ରମ କ'ଣ? ମଙ୍ଗଳ ଦୋଷ ଥିଲେ ମଧ୍ୟ ମେଷ ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ ଚର ରାଶି ଗୃହ, କର୍କଟ ରାଶି ଗୃହ ମଙ୍ଗଳଙ୍କର ନିଜ ଗୃହ ଚର ରାଶି ଗୃହ, ତୁଳା ରାଶି ଗୃହ ଚର ରାଶି ଗୃହ, ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗୃହ ଚର ରାଶି ଗୃହ। ଏଇ ଚାରୋଟି ମେଷ, କର୍କଟ, ତୁଳା, ମକର ଚାରୋଟି ଚର ରାଶି ମୁଭେବୁଲ ସାଇନ୍ ହେଉଥିବା ଯୋଗୁଁ ଏଥିରେ ମଙ୍ଗଳ ଦୋଷକାରକ ଭାବରେ ଥିଲେ ଦୋଷ ଖଣ୍ଡନ ହୋଇଯାଏ। ଏହା ବ୍ୟତୀତ ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର ହେଉଥିବା ଯୋଗୁଁ ଏଠାରେ ମଧ୍ୟ ମଙ୍ଗଳ ଦୋଷ ଥିଲେ ଖଣ୍ଡନ ହୋଇଯାଏ। ଆପଣଙ୍କର ତୁଳା ଲଗ୍ନ ସପ୍ତମରେ ମେଷରେ ମଙ୍ଗଳ ଅଛି, ଦୋଷ କଟିଯାଏ। ଏ ଯେଉଁ ଫିଙ୍ଗିଦେଲି କହିଲେ ଆଉ ଯେଉଁ ବୈଧବ୍ୟ କଥା ନାଇଁ, ଯମର ପ୍ରାଇଭେଟ୍ ସେକ୍ରେଟାରୀ ନୁହଁ, ବ୍ରହ୍ମାର ପିଏ ନୁହଁ ଆଜ୍ଞା। ଆପଣ ସେ ଯିଏ କହିଲା ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେନି। ଶ୍ରୀକୃଷ୍ଣଙ୍କର ପରମସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଆଉ ଆପଣଙ୍କର ଚିକିତ୍ସକ ଡାକ୍ତର ତା ମୃତ୍ୟୁ କହିପାରିବନି। ମୁଁ ତ କହିବାର ପ୍ରଶ୍ନ ଉଠୁନାହିଁ, କାରଣ ନିଶ୍ୱାସକୁ ବିଶ୍ୱାସ କରାଯାଏ। ଇଏ ଖାଲି ଭୟଭୀତ କରିବା। ମତାନ୍ତର ମନାନ୍ତର ହେବ, ବୈଧବ୍ୟ ଯୋଗ କ'ଣ ନାହିଁ ଆଜ୍ଞା। ମନାନ୍ତର କାହା ଘରେ ନାହିଁ? ଜ୍ୟୋତିଷଙ୍କ ଘରେ ନାହିଁ ଆଜ୍ଞା। ମୋତେ 79 ଇୟର୍ସ ହେଲା, ମୁଁ ଆପଣଙ୍କୁ 26 ଇୟର୍ସ 2000ରୁ 2026 ପର୍ଯ୍ୟନ୍ତ 15 ଖଣ୍ଡ ଗଣମାଧ୍ୟମରେ କହିଆସୁଛି। ଏପରିକି 21 ବର୍ଷ ନିରନ୍ତର ଭାବରେ ମୁଁ ରଥଯାତ୍ରାର ଲାଇଭ୍ କମେଣ୍ଟ୍ରି କଲି ଆଜ୍ଞା। ହେରା ପଞ୍ଚମୀ ଦିନ ଯାଉଛନ୍ତି ମା ଲକ୍ଷ୍ମୀ, ରଥ ଭାଙ୍ଗି ଦେଉଛନ୍ତି। ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ନୀଳାଦ୍ରି ବିଜେ ଦିନ ତାକୁ ରସଗୋଲା ଦିବସ କୁହାହେଲାଣି, ରସଗୋଲା ଦେଲେ କବାଟ ଖୋଲି ଦେଉଛନ୍ତି। ମତାନ୍ତର ମନାନ୍ତର ସମସ୍ତଙ୍କର ଥିଲା, ଅଛି, ରହିବ। ତେଣୁ ମତାନ୍ତର ହେବାର ନାହିଁ। ନିଶ୍ଚିତ ଭାବରେ ଏଇ ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଇଥିବା ଯୋଗୁଁ ଏଇ ନୂତନ ପଞ୍ଜିକା ପ୍ରକାରେ ମାଘ ମାସ 26 ଜାନୁଆରୀ 2027 ଠାରୁ 12/3/2027 ମଧ୍ୟରେ ପରିବାରର ଅନୁମୋଦନ କ୍ରମେ ପାରମ୍ପରିକ ନୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ସମୟ ବି ମୋତେ ନିର୍ଦ୍ଦେଶ ଦେଲେଣି, ମୋତେ ତ ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତା ଶନିବାର ଦିନ ଏଇ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମରେ କେବଳ MBC ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।